ଆମେ ସମସ୍ତେ ଭୁଲ କରୁ। ୟା ଭିତରେ ତୁ ମୋର ଅତୀତର କାହାଣୀ ବହୁତ ଥର ଶୁଣି ସାରିଥିବୁ।
ଆମକୁ କ୍ଷମା କରିଦିଅନ୍ତୁ ବାପା।
ମରିଗଲୁ, ମରିଗଲୁ, ତୁ ମରିଗଲୁ, ମରିଗଲୁ ତୁ ମୋ ପାଇଁ।
ଏବେ ତୁ ବଡ଼ ହେଇସାରିଛୁ। ଏବେ ହଉ କି ଆଉ କିଛି ଦିନ ପରେ ହଉ, ତୁ ଭଲ ପାଇବାକୁ ଯାଉଛୁ, ଯୋଉ ଭଲ ପାଇବା ବିନା ବଞ୍ଚିବା ତୋ ପାଇଁ କଷ୍ଟ ହେଇଯିବ। ଏମିତି ଜଣକୁ ଭଲ ପାଇବୁ ଯାହାକୁ ବାଦ ଦେଇ ତୁ ଆଗକୁ ବଢ଼ିବା ଭାବି ପାରିବୁନି। ଭଗବାନ ନ କରନ୍ତୁ, ତତେ ଦିନେ ପ୍ରେମ ଆଉ ପରିବାର ଭିତରୁ ଜଣକୁ ବାଛିବାକୁ ପଡ଼ିବ। ଆଉ ଯଦି ସେମିତି କେବେ ଦିନ ଆସେ ତୋ ଜୀବନରେ, ଗୋଟେ କଥା ମନେ ରଖିଥିବୁ, ପ୍ରଥମେ ପରିବାରକୁ ବାଛିବୁ। ଯଦି ମୋ ପରି ଭୁଲ କରିବୁ, ତାହେଲେ ମୋ ପରି ତୋତେ ସାରା ଜୀବନ କାନ୍ଦିବାକୁ ପଡ଼ିବ। ପ୍ରଥମେ ପରିବାର, ପରିବାରର ବିକଳ୍ପ ନାହିଁ। ତୁ ଲକି ଯେ ତତେ ଗୋଟେ ସୁନ୍ଦର ପରିବାର ମିଳିଛି। ଯଦି ତୁ ତାକୁ ହରେଇ ଦେବୁ, ତାହେଲେ ଆଉ ସେମିତି କିଛି ପରିବାର ତୋ ଜୀବନରେ ମିଳିବ ବୋଲି କିଛି ବି କହିହେବନି। ତେଣୁ ତୁ ଠିକଟା ହିଁ ବାଛିବୁ। ଯେବେ ତତେ ମୋ କଥା ମନେ ପଡ଼ିବ, ଯାଇକି ତୋ ମାଉସୀକୁ ଜାବୁଡ଼ି ଧରି ଜୋରସେ କାନ୍ଦିବୁ। ସେଠି ମୁଁ ତତେ ଆଉ ତୁ ମୋତେ ଅନୁଭବ କରିବୁ। ଆମ ଦି ଜଣଙ୍କ ଭିତରର ମାଧ୍ୟମ ପାଲଟିବ ତୋ ମାଉସୀ।
ମୁଁ ଏବେ ତମକୁ ହଗ୍ କରିପାରିବି। Sorry, Ragini. I'm sorry.
ନାଇଁ ନାଇଁ, ମୁଁ ବୋଧେ ଭୁଲ ବୁଝିଛି। ଦି ଜଣ ଯାକ ବହୁତ ଭଲ ସାଙ୍ଗ। ସେଇ ଖାତିରେ ସଙ୍ଗୀତ ରାଗିଣୀକୁ ଖୁସି କରିବା ଲକ୍ଷ୍ୟରେ ଏମିତି କରିଥିବେ। ସଙ୍ଗୀତ ବହୁତ ଦରଦୀ ପିଲା। ସେ ଜାଣିଛନ୍ତି ରାଗିଣୀ ଦେବକୀକୁ ମିସ୍ କରିବ, ସେଇଥିପାଇଁ ଏମିତି କରିଥିବେ। ହଁ। ନାଇଁ, ରାଗିଣୀ ମୋତେ କଥା ଦେଇଛି, ସେ ତା କଥାରୁ କେବେ ବି ହଟିବନି।
ଯେବେ ତତେ ମୋ କଥା ମନେ ପଡ଼ିବ, ଯାଇକି ତୋ ମାଉସୀକୁ ଜାବୁଡ଼ି ଧରି ଜୋରସେ କାନ୍ଦିବୁ। ସେଠି ମୁଁ ତତେ ଆଉ ତୁ ମତେ ଅନୁଭବ କରିବୁ।
I'm sorry, Mausi. I'm really sorry.
କାନ୍ଦେ ରାଗିଣୀ, ତୋ ମନ ଖୋଲିକି କାନ୍ଦେ।
ଆମ ଘର ଝିଅ ପଛେ ପଛେ ଆମ ଘର ପର୍ଯ୍ୟନ୍ତ ଆସିବାର ତମର ସାହସ କେମିତି ହେଲା?
ମୋତେ ଏ କଲେଜ ଛାଡ଼ିବାକୁ ପଡ଼ିବ, ନହେଲେ ପରିସ୍ଥିତି ଆହୁରି ଜଟିଳ ହେଇଯିବ। କେବଳ ମୋ ପାଇଁ ନୁହଁ, ସମସ୍ତଙ୍କ ପାଇଁ। ମୋ ପାଇଁ ସନ୍ଧ୍ୟାଙ୍କ କଲେଜ ପଢ଼ା ବନ୍ଦ ହେଇଯାଇପାରେ। ଯଦି ଏ କଲେଜ କିଏ ଛାଡ଼ିବ, ତାହେଲେ ସିଏ ହେଉଛି ମୁଁ। ମୋ ରେଜିଗ୍ନେସନ୍ ଲେଟରଟା କୁଆଡ଼େ ଗଲା? ଏଇଟା ମୋ ରେଜିଗ୍ନେସନ୍ ଲେଟର। ଓ ନୋ, ଏଇଟା ତ ରେଜିଗ୍ନେସନ୍ ଲେଟର। ତାହେଲେ ସନ୍ଧ୍ୟା ସେଦିନ ଫିଲ୍ଡରେ ଯେଉଁ ଲେଟରଟା ମୋ ହାତରୁ ନେଲେ, ସେଟା କ'ଣ ମୁଁ ଲେଖିଥିବା ଚିଠି? ସେ ଲେଟର ସନ୍ଧ୍ୟାଙ୍କ ପାଖରେ ଥିବ। ହେ ଭଗବାନ, ସେ ଯେମିତି ନ ପଢ଼ନ୍ତୁ।
ବିଲାତି ଅପା ପାଇଁକି ଠେଲା ଗାଡୁ ଗିଫ୍ଟ ନିଆଯାଉଛି ମାନେ ସୀମା ପାର କଞ୍ଜୁସି।
ଶୁଣୁ, କଞ୍ଜୁସ ନୁହଁ, ମୋ ପାଖରେ ସମୟ ନଥିଲା। କାଲି ଦିନଟା ତ ମୋର ମ୍ୟାଚ୍ ଖେଳିବାରେ ପଳେଇଲା। ଯଦି ତୁ ଏତେ ଫ୍ରି ଥିଲୁ, ତାହେଲେ ତୁ ଅପାଙ୍କ ପାଇଁ ଗିଫ୍ଟ କିଣି ଦେଇକି ରଖିଲୁନି?
ମୁଁ କିଣିଥିଲେ ମୋ ମାଲଟା ଯାଇଥାନ୍ତା, ସେଇଥିପାଇଁ ମୁଁ ATM କାର୍ଡକୁ ନେଇକି ଆସିଛି।
ବନି, ତୁ ବଡ଼ ହେଲେ ପକ୍କା ପଲିଟିସିଆନ ହବୁ। ତୋ ପାଖରେ ରାଜନୀତିଜ୍ଞଙ୍କ ସବୁ ଗୁଣ ଦେଖାଯାଉଛି।
ହଉ, ମୋ ତାରିଫ ସେତିକି ଥାଉ, ଏବେ ହିସାବ କରିକିନା ତାଙ୍କୁ ମାଲଟା ଦିଅ।
ଆରେ, ମୋ ପର୍ସଟା କାହିଁ?
ଦେ, ଆରେ ଦେ।
ଏଇଟା କ'ଣ ଲଭ୍ ଲେଟର?
ତୁ ମତେ ମୁଣ୍ଡ ଗଣ୍ଡି। ସନ୍ଧ୍ୟା, ତୁ ସାର୍ଙ୍କ ରେଜିଗ୍ନେସନ୍ ଲେଟର ଧରି କାହିଁକି ବୁଲୁଛୁ? ଫିଙ୍ଗି ସେଇଟା, ଏସବୁ ବହୁତ ଡିପ୍ରେସିଂ।
କୋଉଟା ବେଶୀ ଡିପ୍ରେସିଂ ତୁ ସେଇଟା ଜାଣିପାରିବୁନି ଅନ୍ତରା। ସାର୍ ମୋ ପାଇଁ କେତେ ଅପମାନ ସହିଛନ୍ତି, ହେଲେ ମୁଁ ଏତେ ୱିକ୍ ଯେ ତାଙ୍କ ପାଇଁ କିଛି ବି କରିପାରିଲିନି।
ସନ୍ଧ୍ୟା, ତୁ ତାଙ୍କ ପାଇଁ ବହୁତ କରିଛୁ। ତୁ ଥିଲୁ ବୋଲି ତାଙ୍କୁ ରିଜାଇନ୍ ଦେବାକୁ ପଡ଼ିଲାନି। ମୁଁ ସିଓର ତାଙ୍କ ମନରେ ତୋ ପାଇଁ କିଛି ହାର୍ଡ ଫିଲିଙ୍ଗସ୍ ନାହିଁ। ଆଉ ହଁ, ଗୋଟେ କଥା ଲେଖିକି ରଖ, ତାଙ୍କ ମନରେ ତୋ ପାଇଁ ଭଲ ପାଇବା ଅଛି।
ସାର୍ ହକି ପଡ଼ିଆ ବାହାରେ ମୋତେ ଟିକେ ବି ଭାଉ ଦିଅନ୍ତିନି। ତୁ କ'ଣଟା ଦେଖିଲୁ ଯୋଉଟାକୁ ଦେଖିକି ଭାବୁଛୁ ଯେ ସାର୍ ମୋତେ ଭଲ ପାଆନ୍ତି?
ଆରେ ତମେ ଦି ଜଣ ଏଠି ଗିଫ୍ଟ କିଣିବାକୁ ଆସିଛ ନା କିଏ ଭଲ ପାଇଲା ଭଲ ପାଇଲାନି ତାର ପୋଷ୍ଟମର୍ଟମ କରିବାକୁ ଆସିଛ?
ମୋତେ ସପୋର୍ଟ କରିଥିବାରୁ ଧନ୍ୟବାଦ। ସରି, ମୋ ପାଇଁ ତୁମକୁ ଅସୁବିଧାରେ ପଡ଼ିବାକୁ ହେଲା। ତେବେ କୌଣସି କଥା ପାଇଁ ନିଜକୁ ଦାୟୀ କରନି। ମୁଁ ତୁମ ପାଇଁ କଲେଜ ଛାଡ଼ୁନି, ଛାଡ଼ୁଛି ଜଣେ କୋଚ୍ ଭାବରେ କଲେଜ ପାଇଁ ଗୋଟେ ଟିମ୍ ତିଆରି କରିପାରିନଥିବାରୁ। ଏଇଟା ମୋ ଫେଲ୍ୟୁର୍। ସରି, ତୁମକୁ ନ ଜଣେଇ ଚାଲିଯାଉଛି, କାରଣ ତୁମକୁ ମୋର ବହୁତ କିଛି ଜଣେଇବାର ଥିଲା, କିନ୍ତୁ ତୁମ ସାମ୍ନାରେ ଥାଇ ମୁଁ କିଛି ବି କହିପାରିବିନି। ମୋ କଥା ସବୁ ଗୋଳେଇ ହେଇଯିବ, ସବୁ ଓଲଟ ପାଲଟ ହେଇଯିବ। ପୁଣି ଦେଖା ହେବା ପର୍ଯ୍ୟନ୍ତ ନିଜର କେୟାର ନେବ।
ଅପା ଚାଲ ଯିବା।
ଚାଲ ଯିବା।
ବିଲାତି ବାବାଙ୍କର ବାର୍ଥଡେ ମାନେ ପୁରା ବିଲାତି ଷ୍ଟାଇଲରେ ହବ।
ଏଥିରୁ ମୁଁ କ'ଣ ବୁଝିବି? ଯାହା ବୁଝିଛି ତାକୁ ନେଇ ଖୁସି ହେବି ନା ଅବୁଝା ପରି ରହିଯିବି? ଏସବୁ କଥାର ପ୍ରକୃତ ମାନେ କ'ଣ? ସତରେ କ'ଣ ସାର୍ ମୋତେ ଭଲ ପାଉଛନ୍ତି?
ୱାଓ!
ପ୍ରିୟର ରାଗିଣୀ, ଏଠି ରହିବା ସମୟ ଭିତରେ ତୁ ଆମ ସଂସ୍କାର ଆଉ ସଂସ୍କୃତିକୁ ଆପଣେଇବା ପାଇଁ ସବୁ ପ୍ରକାରର ଚେଷ୍ଟା କରିଛୁ। ବେଳେବେଳେ ତୁ ଆମମାନଙ୍କୁ ଆଉ ତୋ ନିଜକୁ ବି ଏଥିପାଇଁ ନିରାଶ କରିଛୁ, କିନ୍ତୁ ବହୁତ ସମୟରେ ତୁ ଆମମାନଙ୍କ ମନ ବି ଜିତିଛୁ। ତେଣୁ ଆଜି ତୋ ଜନ୍ମଦିନରେ ଏଇ ଯେଉଁ ଶୁଭ ଅବସରରେ ତୋ ପୁରୁଣା କାଳିଆ ମଉସାଟି ତୋ ସଂସ୍କୃତିକୁ ଆପଣେଇବାକୁ ଚେଷ୍ଟା କରି ଏଇ ପୋଷାକଟି ତୋତେ ଉପହାର ଦଉଛି, ଯାହା ସେ ଦେଶର ଲୋକେ ଏଇ ଯେଉଁ ବିଶେଷ ଅବସରରେ ପିନ୍ଧୁଥିବେ ବୋଲି ମୁଁ ଭାବେ। ଯଦି ମୋ ପସନ୍ଦ ତତେ ନିରାଶ କରିଥିବ ତାହେଲେ ମୋତେ କ୍ଷମା କରିଦେବ, ଆଉ ଯଦି ପସନ୍ଦ ଆସେ ତାହେଲେ ଏଇଟା ସେ ଝିଅଟିର କୃତିତ୍ୱ ଯେ ସେ ଦୋକାନରେ ତୋ ପାଇଁ ଏଇଟା ପସନ୍ଦ କରି ମୋତେ ଦେଇଛି।
ମଉସା, ଆପଣ ଏତେ ଭଲ ମଜା କରନ୍ତି ବୋଲି ସେଇଟା ମୁଁ ଏବେ ହିଁ ଜାଣୁଛି।
ରାଗିଣୀ, ତତେ ଯଦି ଏଇ ପୋଷାକଟି ଭଲ ଲାଗୁଥାଏ ତାହେଲେ ଏଇଟା ପିନ୍ଧିକି ଆସିବୁ ଆମ ସମସ୍ତଙ୍କ ପାଖକୁ। ଆମମାନେ ସମସ୍ତେ ଅତି ଉତ୍କଣ୍ଠାର ସହିତ ତତେ ଅପେକ୍ଷା କରିଛୁ।
ଭଗବାନ ନ କରନ୍ତୁ ତତେ ଦିନେ ପ୍ରେମ ଆଉ ପରିବାର ଭିତରୁ ଜଣକୁ ବାଛିବାକୁ ପଡ଼ିବ। ଆଉ ଯଦି ସେମିତି କେବେ ଦିନ ଆସେ ତୋ ଜୀବନରେ, ପ୍ରଥମେ ପରିବାରକୁ ବାଛିବୁ।
ଆଗ ତୋର ମୁହଁ ମୋଡ଼ି ଦିଅନି, ଆଗେ ଖାଇକି ଦେଖିବ, ତାପରେ କହିବ। ପୁରା ୱାର୍ଲଡ କ୍ଲାସ୍ ଖାଇବା, ପୁରା ଜମିଯିବ।
ଆରେ ଏଗୁଡ଼ାକ କିଏ ଖାଇବା? ଆରେ ଜନ୍ମଦିନରେ କ୍ଷୀରି କାଇଁ, ପିଠା କାଇଁ, ଏଥିରେ କ'ଣ ଜମିବ ବୋଲି କହୁଛୁ?
ବୋଉ ଏକଦମ ଠିକ କଥା କହୁଛନ୍ତି।
ଦେଖିଲେ ତ, ଆପଣ କହିଲେ ଭାଉଜ କ୍ଷୀରି ଧରିକି ଆସିଲେ।
ଏଇଠି ଶୁଣୁଛ, ରାଗିଣୀ ଏବେ ଆସିଯିବ, ଆଉ ତମର ସଜାସଜି ଚାଲିଛି ତ ଚାଲିଛି।
ଆରେ ବାବା, ସରିଲାଣି, କାହିଁ ତମେ ବ୍ୟସ୍ତ ହଉଛ? କେମିତି ଲାଗୁଛି?
ଭାଇ, ବୋଧହୁଏ ରାଗିଣୀର ଏଇଟା ସବୁଠୁ ବେଷ୍ଟ ବାର୍ଥଡେ ହେବାକୁ ଯାଉଛି।
ମାଧବ, ଗୋଟେ କଥା ଲକ୍ଷ୍ୟ କରିଛ?
କ'ଣ?
ଆଜି ଆମେ ସମସ୍ତେ ଆପଣ ଆଣିଥିବା ଗିଫ୍ଟ ଡ୍ରେସ୍ ପିନ୍ଧିଛୁ, ଆଉ ବଡ଼ ଭାଇ ସମସ୍ତଙ୍କୁ ନିର୍ଦ୍ଦେଶ ଦେଲେ ଆପଣ ଆଣିଥିବା ଗିଫ୍ଟ ଡ୍ରେସ୍ ଆମେ ଆଜି ସମସ୍ତେ ପିନ୍ଧିବୁ। ମୁଁ କଣ ଲାଇଫରେ କେବେ ଭାବିଥିଲି ଯେ ଲଣ୍ଡନ ତିଆରି ଗଗଲେସଟା ମୁଁ ପିନ୍ଧି ପାରିବି? ଭାଇ, ଏଇଟା କଣ ହେଲା ଭଳିଆ ହେଇଛି, ମନ ନେଇଗଲା।
ଦାଦା ଦାଦା, ଶୁଣ, ସେଇଠି ରଖ, ରଖ, ସେଇଠି ରଖ। ଏଇ ମତେ ହେଲ୍ପ କର। କୋଉଠି ଟାଙ୍ଗି? ଏଇଠି। ସମସ୍ତେ ଏଇଠିକି ଆସ, ନିଜ ନିଜ ଗିଫ୍ଟରେ ନିଜ ନାଁ ଲେଖିଦିଅ।
ଯିଏ ବି ବିଲେ ଦେବ ଗିଫ୍ଟ ଦେବନି, ତାକୁ ଜମାରୁ କେକ୍ ମିଳିବନି।
ସଙ୍ଗୀତ ଭାଇ, ତମେ ତ କାଲି ରାତିରୁ ଦେଇଦେଇଥିବ ନୁହଁ? ହୁଁ, ସେଇଆ ତ କରିଥିବ। କ'ଣ ଦେଲ?
ଆଚ୍ଛା, କହିଲା ଭଳିଆ ଗିଫ୍ଟ ଦେଇଛ ନା ନ କହିଲା ଭଳିଆ? ମରିଗଲି।
ଆଚ୍ଛା, ମୁଁ କେକ୍ଟା ସାଙ୍ଗେ ସାଙ୍ଗେ ନେଇକି ଆସୁଛି। ହଁ।
ଆପଣଙ୍କୁ କିଛି କହିବାର ଅଛି।
କୁହନ୍ତୁ। ଯଶୋଦା, ଯଶୋଦା, ବେଲୁନଟା ନେଇକି ଆସ, ବେଲୁନଟା ନେଇକି ଆସ।
ବେଲୁନ କ'ଣ କରିବ?
ଆରେ ଫୁଙ୍କିକି ଦିଅ, ଏଇଠି ଲଗାଯିବ ପରା, ଆଣ।
ଦିଅ ଆଣ।
ହଁ ହଁ, ଦଉଛି ଦଉଛି।
ଫୁଙ୍କ ଜଲ୍ଦି।
ଆଜି ରାଗିଣୀଙ୍କ ଜନ୍ମଦିନରେ ମୁଁ ଯଦି ରାଗିଣୀଙ୍କୁ କିଛି ଗିଫ୍ଟ ନ ଦିଏ, ତାହେଲେ ଘର ଲୋକ କ'ଣ ଭାବିବେ ସେ କଥା ଜାଣିନି, ହେଲେ ଅନ୍ତରା ପରିକା ଝିଅମାନେ ମୋ ଧଜିଆ ଉଡ଼େଇ ଦେବେ। ଏପଟେ ପାଖରେ ପଇସା ବି ନାହିଁ, କ'ଣ କରିବି?
ସଙ୍ଗୀତ ଭାଇ, ଆଉ କିଛି ବି ଭାବନି, ଜଲ୍ଦି ଯାଅ। ବିଲାତି ବାବା ଗାଧୋଇବା ପାଇଁ ଯାଇଛନ୍ତି, ଆଉ ସେ ଶୀଘ୍ର ଶୀଘ୍ର ବାହାରି ଆସିବେ।
ଆଚ୍ଛା ହଉ ବନି, ଗୋଟେ କାମ କର, ଏ କେକ୍ଟା ନେଇକି ଭିତରକୁ ଯା, ମୁଁ ଯାଉଛି ପଛରେ। ଆରାମସେ ଦେଖିକି ନେବୁ, ଦେଖି। ହ୍ୟାଲୋ, ମୁଁ ସଙ୍ଗୀତ। ସେ କଥା କ'ଣ କି ଗତ ମାସର ପେମେଣ୍ଟଟା ଏଯାଏଁ ମୋତେ ମିଳିଲାନି, ଆଜି ମିଳିପାରିବ କି? ଟିକେ ଜରୁରୀ ଥିଲା ତ ସେଇଥିପାଇଁ ମାଗୁଥିଲି। ଆଜି ଟିକେ ମିଳିଥିଲେ ଭଲ ହେଇଥାନ୍ତା। ସେ କଥା କ'ଣ କି ମୋର ଆଜି ଜଣେ ଖାସ୍ ବନ୍ଧୁଙ୍କର ଜନ୍ମଦିନ, ତାଙ୍କ ପାଇଁ ଗିଫ୍ଟ ଆଣିବାର ଥିଲା, ସେଇଥିପାଇଁ ଆପଣଙ୍କ ପେମେଣ୍ଟ କଥାଟା କହୁଥିଲି। ଆଜି ଟିକେ ପେମେଣ୍ଟଟା ମିଳିଯାଇଥିଲେ ଭଲ ହେଇଥାନ୍ତା। ହଁ।
ସଙ୍ଗୀତ।
ଅଙ୍କଲ, କଥା କ'ଣ କି ସେ
ସଙ୍ଗୀତ, ମୋ ପାଖରେ ବେଶୀ ଟାଇମ୍ ନାହିଁ। ଯାହା ବି କରିବା ଏବେ ହିଁ କରିବା।
Happy birthday to you, happy birthday to you, happy birthday dear Bilati Appa, happy birthday to you.
ଆରେ ତୁ ରହିଗଲୁ କାହିଁକି? ଯୋଉଟା କହୁଥିଲୁ କହ।